ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆମ୍ବ ଆଚାରର ରେସିପି। ଇଏ ଶୁଖେଇକି ମୁଁ କରୁଛି ଆଉ ବହୁତ କମ୍ ତେଲ ମସଲାରେ ମୁଁ ୟାକୁ ପ୍ରସ୍ତୁତ କରୁଛି। ଆପଣ ଏମିତି ଥରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଆଚାରକୁ ଆପଣ 2ରୁ 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରଖିକି ଘରେ ଖାଇପାରିବେ। ଇଏ କିଛି ବି ଖରାପ ହେବନି। ଆଉ ଏଥିରେ ମୁଁ କିଛି ବି କେମିକାଲ ଦେଇନାହିଁ। ବିନା କେମିକାଲରେ ଅଳ୍ପ ତେଲ ମସଲାରେ ମୁଁ ଏହାକୁ ପ୍ରସ୍ତୁତ କରୁଛି। ଆପଣ ଆଚାର ଦେଖିକି ଜାଣିଥିବେ କେତେ ସୁନ୍ଦର ଆଉ କେତେ ଗ୍ରେଭି ବନିଛି। ଆପଣମାନେ ବହୁତ କମ୍ ତେଲ ମସଲା, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ନା। ମୋ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଲେଖିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଏଥର ଷ୍ଟାର୍ଟ କରିବା। ଏଥିରେ ଦେଖନ୍ତୁ, ମୁଁ ଏଠି 10 କେଜି ଆମ୍ବ ନେଇଛି। ଆକୁ ସବୁ ମୁଁ ଗୋଟା ମିଶେଇକି ଧୋଇ ଦେଇଛି ଆଉ କଟନ୍ କପଡ଼ା ସାହାଯ୍ୟରେ ଭଲକି ସବୁ ପୋଛି ନେଇଛି। କାହିଁକିନା ଆମେ ଆଚାର କରିବା, ପାଣି ଯେମିତି ନ ରହିବ, ସେଥିପାଇଁ ଆମେ ଏକୁ ଆମ୍ବକୁ ଧୋଇକି ସବୁ ଭଲକି କଟନ୍ କପଡ଼ାରେ ପ୍ରଥମେ ପୋଛି ନେବା। ଆଉ ଏଠି ତାପରେ ପନିକି ଗୋଟେ ନେଇକି ଆମେ ଆମ୍ବକୁ ସବୁ ଏମିତି ଫାଳ କରିକି କାଟି ନେବା। କାହିଁକିନା ଆମ୍ବରେ ମୋର ଟାଙ୍କୁଆ ଲାଗିଯାଇଛି, ସେଥିପାଇଁ ମୁଁ ପନିକି ବ୍ୟବହାର କରୁଛି। ଆପଣଙ୍କର ଯଦି ଆମ୍ବରେ ଟାଙ୍କୁଆ ଲାଗିନଥିବ, ତାହେଲେ ଆପଣ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏମିତି ଗୋଟେ ଆମ୍ବକୁ 4 ପିସ୍ କରିଛି। 4 ପିସ୍ କଲା ପରେ ଗୋଟେ ପିସ୍କି ମୁଁ 3 ପିସ୍ କରିଛି। ଆପଣ ଚାହିଁଲେ ଆପଣ ଆପଣଙ୍କ ହିସାବରେ ଆପଣ ସେପ୍ ଦେଇପାରିବେ, ଛୋଟ ବଡ଼ ମଧ୍ୟ କରିପାରିବେ। ସେଇ ପ୍ରୋସେସ୍ରେ ଆମେ କ'ଣ କରିବା ନା, ସବୁ ଆମ୍ବ ଗୁଡ଼ାକୁ ଏମିତି ହେଉଛି କାଟି ନେବା। ଆପଣ ଏମିତି ଥରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଆଉ ଅଳ୍ପ କରନ୍ତୁ କି ହେଉଛି କି ବେଶୀ କରନ୍ତୁ, କିନ୍ତୁ ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଆପଣ ଏଇ ଆମ୍ବ ଆଚାର ଆପଣ 3ରୁ 4 ବର୍ଷ ଗ୍ୟାରେଣ୍ଟି ଆପଣ ଘରେ ରଖିକି ଖାଇପାରିବେ। କେବଳ ଉଦା ହାତ ନ ଲଗାଇବା ଦରକାର ଆଉ ଉଦା ଚାମଚ ନ ଲଗାଇବା ଦରକାର। ଏଠି ମୁଁ ସବୁ ଆମ୍ବ କାଟି ସାରିଲା ପରେ ମୁଁ ଏଠି 300 ଗ୍ରାମ ଲୁଣ ଦେଇଛି ଆଉ 100 ଗ୍ରାମରୁ ଟିକିଏ ଅଳ୍ପ ହେଉଛି, ମାନେ 70ରୁ 75 ଗ୍ରାମ ଭିତରେ ମୁଁ ହଳଦୀ ଗୁଣ୍ଡ ଏଠି ହେଉଛି ବ୍ୟବହାର କରୁଛି। ଆମେ ଲୁଣ ଆଉ ହଳଦୀକି ପକେଇକି ଆମେ କ'ଣ କରିବା ନା, ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ସାହାଯ୍ୟରେ ସବୁ ହେଉଛି ଭଲକି ଗୋଳେଇ ନେବା। ଏଠି ମୋର ବାଲ୍ଟି ପୁରା ଫୁଲ୍ ହେଇଗଲା, ସେଇଥିପାଇଁ ମୁଁ ଗୋଳେଇ ପାରିଲିନି। ମୁଁ ଏଠି ମଝିରେ ହେଉଛି କ୍ୟାମେରା ଅଫ୍ ଥିବା ସମୟରେ ଆମ୍ବକୁ ଭଲକି ଗୋଳେଇ ନେଇଥିଲି। ଦେଖନ୍ତୁ, ତା ପରଦିନକୁ ଗୋଟେ ରାତି ଭିଜିଗଲା ପରେ ମୁଁ ତା ପରଦିନକୁ ଆପଣଙ୍କୁ ଦେଖୁଛି କେତେ ପାଣି ମୋର ଆମ୍ବରେ ଆସିଯାଇଛି। ଆମେ ଏଇ ପ୍ରୋସେସରେ ଆଉ ଟିକେ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ମାନେ ସକାଳୁ 2 ଘଣ୍ଟା ଆଉ ମୁଁ ଛାଡ଼ିଦେଲି, ମାନେ ସକାଳୁ 8ଟା 8:30 ଭିତରେ, ମାନେ କମ୍ ସେ କମ୍ 12 ଘଣ୍ଟା ଭିତରେ ପର୍ଯ୍ୟନ୍ତ ମୁଁ ୟାକୁ ଆମ୍ବଟାକୁ ଭିଜେଇକି ରଖିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ଆଉ ନରମ ଆସିଯାଇଛି। ଆମେ ପୁରା ଟାଣ ଖରାରେ ଗୋଟେ ପାଲ ବିଛେଇକି, ପରିଷ୍କାର ପାଲ ବିଛେଇକି ଆମେ ସେଇ ଆମ୍ବଟାକୁ ଭଲକି ଖରାରେ ଆମେ ଭଲକି ଶୁଖେଇ ନେବା। ଆମେ ଏଠି ମୁଁ ଏଇ ଆମ୍ବକୁ ମଧ୍ୟ ହେଉଛି 12 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇଛି ଟାଣ ଖରାରେ। ଦେଖନ୍ତୁ, ଏଠି ଏମିତି ଏଇଭଳିଆ ଆମ୍ବଟାକୁ ଆମେ ଶୁଖେଇବା। ଆଉ ଏଠି ଦେଖନ୍ତୁ, ଇଏ ଏଇଭଳିଆ କରି ଶୁଖେଇଲେ ଆମ୍ବଟା ଶୀଘ୍ର ମାନେ କେବଳ ତା ଜଳୀୟ ଅଂଶ ମରିଯିବ, କିନ୍ତୁ ଆମ୍ବ ତଳଟା ଆମର ନରମା ରହିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, 12 ଘଣ୍ଟା ପରେ ଇଏ ଆମର ହେଉଛି ଜଳୀୟ ଅଂଶ ପୁରା ଶୁଖିଯାଇଛି ଆଉ ଆମ୍ବ କିନ୍ତୁ ଆମର ପୁରା ସଫ୍ଟ ଅଛି। ଆମେ ଏଇଭଳି ଯେତେବେଳେ ହେଇଥିବ ନା, ସେତେବେଳେ ଆମେ ଆମ୍ବଟାକୁ ନେଇ ଆସିବା ଖରାରୁ। ତାପରେ ଗୋଟେ ମୁଁ କରେଇ ବସେଇଛି। ଆମେ କରେଇ ବସେଇ ଦେଇକି ମୁଁ ଏଠି ଦେଇଦେଇଛି 200 ଗ୍ରାମ ହେଉଛି ସୋରିଷ ଆଉ ଏଠି ମୁଁ ଦେଇଦେଇଛି 100 ଗ୍ରାମ ହେଉଛି ଜିରା। ଏଠି ଦେଇଦେଇଛି 60 ଗ୍ରାମ ହେଉଛି ଆମର ମେଥି, 60 ଗ୍ରାମ ହେଉଛି ଆମର ମୁଁ ଦେଇଛି କଳା ଜିରା। ଏଠି ମୁଁ ଦେଇଦେଇଛି 30 ଗ୍ରାମର ହେଉଛି ଲବଙ୍ଗ। ଏଠି ଡାଲଚିନି ଖଣ୍ଡ କିଛି ଦେଇଛି ଆଉ ଏଠି ଧଣିଆ ଦେଇଦେଇଛି ମୁଁ 100 ଗ୍ରାମ। ଆମେ ଏଇ ସବୁ ମସଲାକୁ କ'ଣ କରିବା ନା, ସବୁ ଭଲକି ହେଉଛି ଦେଇ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ସବୁ ଭଲକି ଭାଜି ନେବା। ଆମେ ମସଲାକୁ ଘାଣ୍ଟିବା ଯେମିତି ବେଶୀ ଭାଜିବାନି, କଡ଼କ କରିକି ଭାଜିବାନି। କେବଳ ଆମର ମସଲା ମାନେ ଗରମଠୁ ଟିକେ ଅଧିକ ଗରମ ହେଇଗଲେ, ମାନେ ହାତକୁ ଯେମିତି ହାତ ଯେମିତି ଧରି ନ ହେଉଥିବ, ସେଇଭଳିଆ ଗରମ ହେବା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଆମେ ମସଲାଟାକୁ ହେଉଛି ଭାଜିବା। ଭାଜିକି ଆମେ ଗୋଟେ ପ୍ଲେଟ୍ ଢାଳିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେବଳ ମାନେ ମସଲାର କଞ୍ଚା ବାସ୍ନା ଯେମିତି ଉଡ଼ିଯିବ, ସେଇ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭାଜିକି ଥଣ୍ଡା କରିଦେବା। ଏଠି ଗୋଟେ କରେଇ ବସେଇକି ହେଉଛି 1 ଲିଟର ସୋରିଷ ତେଲ ମୁଁ ପ୍ରଥମେ ଆପଣଙ୍କୁ ଢାଳିକି ଦେଖାଉଛି। ଆଉ ମୁଁ ଏଠି ହାଫ୍ ଲିଟର ହେଉଛି ଆଉ ତେଲ ହେଉଛି ବ୍ୟବହାର କରିବି, ମାନେ ଢାଳିଲି।
ମାନେ ଟୋଟାଲ ମୁଁ କିଲେ 500 ଗ୍ରାମ ତେଲ ଏଠି ଢାଳିକି ଗରମ କରୁଛି। ଆଉ ଏଇ ତେଲଟାକୁ ଆମେ ପୁରା ହାଇ ଫ୍ଲେମ୍ରେ ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ଆମେ ତେଲଟାକୁ ହେଉଛି ଗରମ କରିବା। ଯେମିତି ତେଲ ଗରମ ହେଇଗଲେ ଗୋଟେ ବାସ୍ନା ଆସେ, ସେଇ ବାସ୍ନାଟା ଯେତେବେଳେ ଆମର ବାହାରିବ ନା, ସେତେବେଳେ ଆମେ ଗ୍ୟାସଟାକୁ ବନ୍ଦ କରିବା। ଆଉ ପୁରା ଏଠି ତେଲ ଦେଖନ୍ତୁ, ମୋର ପୁରା ଗରମ ହେଇକି ପୁରା ଧୂଆଁ ଉଠୁଛି ଆଉ ବାସ୍ନା ମଧ୍ୟ, ତେଲର ବାସ୍ନା ମଧ୍ୟ ଗୋଟେ ପଳେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ମସଲା ଆମର ଗରମ ହେଇଯାଇଛି। ତେଲଟାକୁ ଆମେ ଫ୍ୟାନ୍ ତଳେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏପଟରେ ଆମର ମସଲା ତ ଥଣ୍ଡା ହେଇଯାଇଛି ନା, ଆଉ ଏକୁ ହେଉଛି ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଶୁଖିଲା ଚାମଚ ନେଇକି ଆମେ ହେଉଛି ବ୍ୟବହାର କରିବା, କାହିଁକିନା ଯେମିତି କୌଣସି ଜିନିଷରେ ପାଣି ନ ଲାଗିବ, ସେଥିପାଇଁ ସବୁ ଜିନିଷକୁ ଆମେ ଶୁଖିଲା ଶୁଖିଲା ବ୍ୟବହାର କରିବା। ଆଉ ଏ ଗ୍ରାଇଣ୍ଡର ଜାର୍ ନେଇକି ଆମେ ସବୁ ମସଲାକୁ ଏମିତି ହେଉଛି କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିବା। ମସଲାଟାକୁ ଏମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା, ନା ନା ଖଦଡ଼ା ନା ପୁରା ହେଉଛି ଫାଇନ୍, ଟିକେ ଦରଗଡ଼ା ଦରଗଡ଼ା ରହିବା ଦରକାର। ତାହେଲେ ଆମର ଆମ୍ବ ଦେଖନ୍ତୁ, ହାତକୁ ପ୍ଲେନ୍ ଦେଖାଯାଉଛି ନା, କିନ୍ତୁ ହାତରେ ଏମିତି ରଗଡ଼ିଲା ବେଳକୁ ଟିକେ ରଗଡ଼ା ରଗଡ଼ା ଲାଗୁଥିବ। ସେଇଭଳି ଯେତେବେଳେ ଆମର ମସଲା ହେଇଥିବ ନା, ସେଇ ପ୍ରୋସେସରେ ଆମେ ସବୁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମସଲା ଟିକେ ରଗଡ଼ା ରହିଲେ ଆମ୍ବ ଆଚାର ଟେଷ୍ଟ ବଢ଼ିଆ ଆସିବ। ଆମେ ହେଉଛି ମସଲାକୁ ତ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏଥର ଗୋଟେ ବଡ଼ ପାତ୍ର ନେଇକି, ଶୁଖିଲା ପାତ୍ର ନେଇକି ଆମେ ସବୁ ମସଲାକୁ ଢାଳିଦେବା। ଏଠି ମୁଁ ହେଉଛି ଆଉ 20 ଗ୍ରାମ ହେଉଛି ହଳଦୀ ଗୁଣ୍ଡ ପକାଇଛି। ଆଉ ଏଠି ଲଙ୍କା ଗୁଣ୍ଡ ମୁଁ 2 ଚାମଚ ପକାଇଛି। ଏଠି ମୁଁ କଲର ପ୍ଲସ୍ ଲଙ୍କା ଦୁଇ ରକମ ମିଶେଇକି 2.5 ଚାମଚ ପକାଇଲି। ଆଉ ଲୁଣ ଦେଇଦେଲି ମୁଁ ଏଠି 2 ଚାମଚ, ଗୋଟେ କଳା ଲୁଣ, ଗୋଟେ ଧଳା ଲୁଣ। ଆମେ ଏଠି ଦେଇଦେବା ହେଙ୍ଗୁ ଗୋଟେ ଚାମଚ। ଦେଇକି ଆମେ ସବୁ ହେଉଛି ଭଲକି ଗୋଳେଇ ଦେବା। ହେଙ୍ଗୁ ଦେବା ଦ୍ୱାରା ବଢ଼ିଆ ବାସ୍ନା ଆସିବ। ଆଉ ଇଏ ହେଉଛି ଆମର ମାନେ ପେଟ ପାଇଁ ହେଙ୍ଗୁଟା ଆମର ବହୁତ ଭଲ। ସେଥିପାଇଁ ହେଙ୍ଗୁର ମାନେ ବହୁତ ମାନେ ଉପକାରୀ ଗୁଣ ରହିଛି। ସେଥିପାଇଁ ହେଙ୍ଗୁକୁ ମୁଁ ଏଠି ବ୍ୟବହାର କରିଛି। ଆଉ ସବୁ ମସଲାକୁ ପକେଇକି ଆମେ ଭଲକି ଗୋଳେଇ ନେବା। ମୋର ଏଠି ଆମ୍ବ ଯେହେତୁ ଖଟା ଟିକେ ଅଛି, ସେଇଥିପାଇଁ ମୁଁ 500 ଗ୍ରାମର ଚିନିକୁ ଏଠି ଗୁଣ୍ଡ କରିକି ନେଇଛି। ଆପଣଙ୍କର ଆମ୍ବ ଯଦି ଖଟା ଥିବ ଅଧିକ, ଅଧିକ ଚିନି ବ୍ୟବହାର କରିବେ। ଯଦି କମ୍ ଖଟା ଥିବ, କମ୍ ଚିନି ବ୍ୟବହାର କରିବେ। ତେଣୁ ମିଠାଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେତେ ମିଠା ହେଉଛି ବ୍ୟବହାର କରିବେ। ଆମେ ସବୁ ମସଲାକୁ ଏମିତି ଗୋଳେଇ ନେବା ଚିନି ସହିତ। ମସଲାକୁ ସବୁ ଭଲକି ଗୋଳେଇ ନେଇ ସାରିଲା ପରେ ଆମେ ଆମ୍ବ ଯେଉଁ ଶୁଖେଇକି ରଖିଥିଲେ, ଆମେ ତା ଭିତରେ ଏଥର ହେଉଛି ସବୁ ପକାଇଦେବା। ପକାଇ ଦେଇକି ଆମେ ତାକୁ ସେଇ ମସଲା, ଶୁଖା ମସଲା ସହିତ ଶୁଖା ଆମ୍ବକୁ ଭଲକି ଆମେ ଗୋଳେଇ ନେବା। ଆମେ ସବୁ ଯେମିତି ଆମର ମସଲା ସେଇ ଶୁଖା ଆମ୍ବ ଭିତରେ ସବୁ ହେଉଛି ଯେମିତି ଗୋଳେଇ ଯିବ। ମୋତେ ଛୋଟ ଚାମଚର ହେଲାନି, ମୁଁ ସେଥିପାଇଁ ଗୋଟେ ବଡ଼ ଚାମଚ ଆଣିଲି। ଆଉ ତାକୁ ସେଇ ବଡ଼ ଚାମଚ ସାହାଯ୍ୟରେ ଭଲକି ଆମେ ହେଉଛି ଗୋଳେଇ ନେବା। ଦେଖନ୍ତୁ, ସବୁ ଆମ୍ବ ଯେମିତି ମିଶିଯିବ ମସଲା ସହିତ। ସବୁ ମିଶିଗଲା ପରେ ଏଠି ଆମର ତେଲକୁ ପୁରା ଥଣ୍ଡା ମୁଁ କରିଦେଇଛି। ପୁରା ଥଣ୍ଡା ହେଇଯାଇଛି। ଫୁଟେଇକି ଗରମ କରିସାରିଲା ପରେ ପୁରା ତାକୁ ଥଣ୍ଡା କରିଦେଇଛି। ପୁରା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆମେ ହେଉଛି ଏଇଠି ନେଇଯିବା ହେଉଛି ତେଲକୁ। ଏଠି ଦେଖନ୍ତୁ, ମୁଁ 1 ଲିଟର ତେଲ ଢାଳିଛି ଆଉ ହାଫ୍ ଲିଟର ମୋର, ହାଫ୍ ଲିଟର ଟିକେ ବୋଧେ କମ୍ ହେବ, ଆଉ ତେଲ ମୋର ରଖିଛି ମୁଁ। ଯଦି ମୋର ଏଠି ଦରକାର ପଡ଼େ, ତାହେଲେ ମୁଁ ସେ ତେଲକୁ ଏଠି ବ୍ୟବହାର କରିବି। ଯଦି ଦରକାର ନ ଆସେ, ତାହେଲେ ମୁଁ ତାକୁ ବ୍ୟବହାର କରିବି ନାହିଁ। ଦେଖନ୍ତୁ, ଏଇ ପ୍ରୋସେସରେ ଆମେ ସବୁ ଆମ୍ବକୁ ହେଉଛି ଗୋଳେଇ ନେବା। ଏଠି ଦେଖନ୍ତୁ, ସବୁ ମୋର ଟିକେ ଲୁଣର ହେଉଛି ସର୍ଟ ହେଲା, ମାନେ ସେଇଥିପାଇଁ ମୁଁ ଆଉ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ କଲି। ଲଙ୍କାଗୁଣ୍ଡ ବି ମୋର ଟିକେ କମିଯାଇଥିଲା। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡକୁ ବ୍ୟବହାର କରିବେ। ଆପଣ ଯେତିକି ରାଗ ଖାଇବେ, ସେତିକି ଲଙ୍କାଗୁଣ୍ଡ ଆପଣ ବ୍ୟବହାର କରିବେ। ଆପଣ ଚାହିଁଲେ ମାନେ ଗୋଟା ଲଙ୍କାକୁ ଶୁଖେଇକି ଗୁଣ୍ଡ କରିକି ୟା ଭିତରେ ଆଡ଼୍ କରିପାରିବେ। ମୁଁ ହେଉଛି ଟିକେ କଲର୍ ଆସିବା ପାଇଁ ମଧ୍ୟ ସେଇ ମାନେ ରାଗ ପ୍ଲସ୍ କଲର୍ ଦୁଇ ରକମ ଯେମିତି ଗୋଟିଏ ଲଙ୍କାରେ ହେଇପାରିବ, ସେଥିପାଇଁ ମୁଁ ତାକୁ ବ୍ୟବହାର କରିଛି। ଆଉ ହେଉଛି ଆପଣ ଚାହିଁଲେ ଗୋଟା ଲଙ୍କାକୁ ଶୁଖେଇକିନା ଗୁଣ୍ଡ କରିକି ୟା ଭିତରେ ଆଡ଼୍ କରିପାରିବେ। ଆଉ ଏ ମସଲାଟାକୁ ନିହାତି ଏମିତି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲକି ଗୋଳେଇବା। ତେଲ ଦେଇସାରିଲା ପରେ ଯେମିତି ସବୁ ଆମ୍ବ ହେଉଛି ଆମର ସେଇ ତେଲ ମସଲା ସହିତ ଭଲକି ଗୋଳେଇ ହେବ। ଦେଖନ୍ତୁ, ଏଠି ମୁଁ ଏତିକି ତେଲ ମୋର ମୁଁ ବଞ୍ଚିଛି, ମୁଁ ତାକୁ ରଖିଦେଇଛି। ଆଉ ଇଏ ଦରକାର ହେବନି, କାହିଁକିନା ଇଏ ଆଚାରରେ ପୁରା ମୋର ତେଲ ଯେତିକି ଦରକାର ସେତିକି ତେଲ ହେଉଛି ଇଏ ମୋର ହେଇଯାଇଛି। ଇଏ ମୋର ପୁରା ଠିକ୍ ତେଲ ହେଇଯାଇଛି। ତାପରେ ଯଦି ମୋର ଦରକାର ପଡ଼େ, ବଟଲ ନାଇଲା ପରେ ଯଦି ହେଉଛି ଦରକାର ପଡ଼େ, ତାହେଲେ ମୁଁ ଯେଉଁ ତେଲ ବଞ୍ଚିଛି ତାକୁ ହେଉଛି ଆଡ଼୍ କରିବି। ତା ପୂର୍ବରୁ ଆଉ ଏଥିରେ ଆଉ ଟୋଟାଲ ତେଲ ଦେବି ନାହିଁ। ଏଠି ଦେଖନ୍ତୁ, ମୁଁ ହେଉଛି ଦୁଇଟା ଜାର୍କୁ ଧୋଇକି ନେଇଛି, ମାନେ 5 କିଲୋ 5 କିଲୋ ଦୁଇଟା ଜାର୍କୁ ମୁଁ ଏଠି ଧୋଇକି ନେଇଛି।
ଆମେ ହେଉଛି କ'ଣ କରିବା, ଧୋଇକି ପୁରା ଡବାକୁ ମୁଁ ଶୁଖେଇକି ଖରାରେ ପୁରା ଭଲକି ଶୁଖେଇଛି। ଖରାରେ ଶୁଖେଇ ସାରିଲା ପରେ ଘରେ ନେଇକି ପୁରା ଥଣ୍ଡା କରିକି ୟାକୁ ରଖିଛି। ଧୋଇକି ଶୁଖେଇ, ଗରମ ଅବସ୍ଥାରେ ଜମା ବି ଆମେ ଜାର୍ ଯେତେବେଳେ ଆମର ଗରମ ହେଇଥିବ, ସେ ଜାର୍ରେ ଆମେ ଜମା ନାଇବାନି। ଆମେ ପୁରା ଧୋଇକି ଖରାରେ ଶୁଖେଇକି ପୁଣି ଘରେ ଥଣ୍ଡା କରିକି ତାପରେ ଯାଇକି ଆମେ ଆଚାରକୁ ନେଇବା। ଆଚାରକୁ ଗୋଳେଇ ସାରିଲା ପରେ ମୁଁ ତାକୁ ହେଉଛି 20 ମିନିଟ୍ ରେଷ୍ଟ, ସେମିତି ଖୋଲାରେ 20 ମିନିଟ୍ ରେଷ୍ଟ ପାଇଁ ଦେଇଥିଲି। 20 ମିନିଟ୍ ରେଷ୍ଟ ପରେ ତାପରେ ମୁଁ ଯାଇକି ଜାର୍ରେ ନାଇଲି। ଇଏ ଦେଖନ୍ତୁ, ଆମର ତେଲ ପୁରା ତଳୁ ଉଠିଲାଣି। ତେଣୁ ଏଥିରେ ଆଉ ତେଲ ଦେବା ଜମା ବି ଦରକାର ନାହିଁ, କାହିଁକିନା ତେଲ ମୋର ପୁରା ଠିକ୍ ଅଛି। ମୋର ଗୋଟେ ପୁରା ଫୁଲ୍ ଜାର ହେଇକି ଆଉ ମୁଁ ମୋର ଆଉ ଗୋଟେ ଜାର୍ର ଏତିକ ହେଲା। ଆଉ ଏଥିରେ ମଧ୍ୟ ଆପଣ ଦେଖି, ଆଚାର ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ଆଉ ଟେଷ୍ଟି ହେଇଛି। ଏଇ ଏମିତି ଡବାର, ମାନେ ଜାର ନାଇ ସାରିଲା ପରେ ଏମିତି ତାକୁ 7ରୁ 8 ଦିନ ଏମିତି ଖରାରେ ହେଉଛି ରଖିବେ। ଆଉ ଏମିତି ଖରାରେ ରଖି ତାପରେ ହେଉଛି କାଢ଼ନ୍ତୁ ଆଉ ତାକୁ ହେଉଛି ସର୍ଭ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏମିତି ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଏଇ ଆମ୍ବ ଆଚାର ନା ବର୍ଷ ବର୍ଷ ଧରି ରହିବ, କିଛି ବି ଖରାପ ହେବନି। କେବଳ ଆପଣ ଉଦା ହାତ କି ଉଦା ଚାମଚ ନ ଲଗାଇବା ଦରକାର। ଆପଣ ଯେତେବେଳେ ବି ଆଚାର କାଢ଼ିବେ ନା, ଶୁଖିଲା ଚାମଚ ରେ ବ୍ୟବହାର କରିବେ। ଦେଖିବେ ଆପଣଙ୍କ ଆଚାର ପୁରା ବର୍ଷ ବର୍ଷ ଧରି ରହିବ, କିଛି ବି ଖରାପ ହେବନି। ଆଉ ବହୁତ ଇଏ ଟେଷ୍ଟି, ଆଉ ବହୁତ ମାନେ ବହୁତ ଟେଷ୍ଟି, ସେଟା ମୁଁ କହିପାରିବିନି। ଆପଣ ଯେବେ ଏମିତି କରିବେ ନା, ତାହେଲେ ଆପଣ ଜାଣିପାରିବେ। ରହୁଛି, ପୁଣି ଦେଖାବା ଆଉ।